ହ୍ୟାଲୋ, ହାଏ ସାଙ୍ଗମାନେ, କେମିତି ଅଛନ୍ତି? ମୁଁ ବି ଭଲରେ ଅଛି। ମୋ ପୁଅକୁ ଘରେ ତିଆରି ସେରେଲାକ୍ସ କେମିତି କରୁଛି, ଚାଲନ୍ତୁ ଦେଖିବା। ବର୍ତ୍ତମାନ ସାଙ୍ଗମାନେ, ମୁଁ ଏବେ ଉଷୁନା ଚାଉଳ ନେଇଛି, ଦେଖନ୍ତୁ, 2 ଚାମଚ। ଏବେ ବୁଟ ନେବା 2 ଚାମଚ। ବର୍ତ୍ତମାନ ମୁଁ ମସୁରୀ ଡାଲି ନେଇଛି ସାଙ୍ଗମାନେ, 2 ଚାମଚ। ଏଇ ଦେଖନ୍ତୁ। ଏବେ ସାଙ୍ଗମାନେ, ମୁଁ ନେବି ହରଡ଼ ଡାଲି 2 ଚାମଚ ନେବି। ସାଙ୍ଗମାନେ, ଅଳ୍ପ କରିବେ, ନହେଲେ ଛୁଆ ଖାଇପାରିବ ନାହିଁ। ଆଗ ଅଳ୍ପ ଅଳ୍ପ କରିକି ଦେବେ ଛୋଟ ଛୁଆକୁ। ଏଇ ଦେଖନ୍ତୁ, ମୁଁ ଏବେ ବୁଟ ଡାଲି ନେଇଛି 2 ଚାମଚ। ମୁଁ ଅଳ୍ପ ବନଉଛି, ପୁଅ ଖାଇପାରିବ କି ନାହିଁ ଭାବି। ଏଇ ଦେଖନ୍ତୁ ସାଙ୍ଗମାନେ, ଏବେ ମୁଁ ଶାଗୁ ଦେଇଛି 2 ଚାମଚ। ଏବେ ପାସ୍ତା ବାଦାମ ଦେବା, ମୁଁ 10ଟା ଦେଇଛି। ଏବେ ମୁଗ ଡାଲି ଦେବା 2 ଚାମଚ। ଏବେ କାଜୁ ଦେଇଦେବା। କାଜୁ ପରେ ବାଦାମ ଦେଇଦେବା 2 କପ୍ ସାଙ୍ଗମାନେ। ଏବେ ସବୁଗୁଡ଼ାକୁ ଧୋଇଦେବା ସାଙ୍ଗମାନେ। ବେଶୀ ସମୟ ଧୋଇବେ ନାହିଁ, ଦୁଇଥର ମୁଁ ଧୋଇ ଦେଉଛି। ବେଶୀ ଧୋଇଲେ ଭଲ ଲାଗିବ ନାହିଁ, ସେଥିପାଇଁ ଦୁଇଥର ଧୋଇବେ। ଏଇ ଦେଖନ୍ତୁ, ମୁଁ କେମିତି ଧୋଉଛି, ସେମିତି ତାକୁ ହାଲକା ହାଲକା କରିକି ତାକୁ ମଷ୍ଟି ମଷ୍ଟି ଦେଇକରି ଧୋଇଦେବେ। ଏବେ ମୁଁ ଗୋଟେ କୁଲା ଦେଇକି ତା ଉପରେ କପଡ଼ା ଦେଇକି ମୁଁ ଏସବୁକୁ ଶୁଖେଇ ଦେଉଛି ଖରାରେ। ସାଙ୍ଗମାନେ ଦେଖନ୍ତୁ, ଖରାରେ ମୁଁ ଏବେ ତାକୁ କେମିତି ଘାଣ୍ଟି ଦେଇକି ଶୁଖେଇଦେଲି। ଏଇ ସାଙ୍ଗମାନେ ଦେଖନ୍ତୁ, ଶୁଖିଗଲା 2-4 ଘଣ୍ଟା ଭିତରେ। ଏବେ ଭାଜିବା ଆଗ ଚିନାବାଦାମ, ପାସ୍ତା ବାଦାମ ଆଉ କାଜୁକୁ ଭାଜି ନେବା ଆଗ। ଏ ଦେଖନ୍ତୁ ସାଙ୍ଗମାନେ, ରେଡ଼୍ ହେବା ତକ ଟିକେ ମୁଁ ଭାଜି ଦେଉଛି। ଏବେ ଓହ୍ଲେଇ ଦେବା। ଦେଖନ୍ତୁ, କେତେ ସୁନ୍ଦର ରେଡ଼୍ ହେଇଯାଇଛି ଟିକେ ଟିକିଏ। ଏବେ ଆର ସବୁ ଦେବା, ଡାଲି, ବୁଟ ଡାଲି ଆଉ ମସୁରୀ ଡାଲି, ଶାଗୁ ସବୁ ମିଶେଇକି ଏବେ ଭାଜିବା ସାଙ୍ଗମାନେ। ଯେପର୍ଯ୍ୟନ୍ତ ନାଲି ହେବା ଯାଏ ତାକୁ ଭାଜିବା ସାଙ୍ଗମାନେ। ଦେଖନ୍ତୁ, ମୁଁ କେମିତି ଭାଜୁଛି ତାକୁ, ନାଲି ହେଇଗଲାନି। ବର୍ତ୍ତମାନ ସାଙ୍ଗମାନେ, ଆମେ ଏହି ଡାଲି ସବୁକୁ ଏବେ ଓହ୍ଲେଇବା। ଏବେ ପେଷେଇକି ଆଣିଦେଲି ସାଙ୍ଗମାନେ। ଏବେ ତାକୁ ଗୋଟେ ଜାଲିରେ ଏମିତି ଢାଳି ଦେଇକିରି ତାକୁ ଛାଣିବା ଜାଲିରେ। କେତେ ସୁନ୍ଦର ପାଟ ହେଇକି ବାହାରୁଛି ଦେଖନ୍ତୁ। ବର୍ତ୍ତମାନ ସାଙ୍ଗମାନେ, ଏସବୁ ଦେଖନ୍ତୁ, କେତେ ସୁନ୍ଦର। ଛୁଆକୁ ଗୋଳିକି ଦେଲେ ବି ସେ କେମିତି ଖାଇବ, କେତେ ସୁନ୍ଦର ଖାଇବ ଛୁଆଟି। ଏଇ ଦେଖନ୍ତୁ, କେତେ ସୁନ୍ଦର ପୁରା ପାଟ ହେଇକି ବାହାରି ଯାଉଛି। ସାଙ୍ଗମାନେ, ମୋ ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବେ।